Dear students, welcome back to Odia Study Portal. ପିଲେ, ଆଜି ଆମର +2 ସେକେଣ୍ଡ ଇୟର ପିଲାମାନଙ୍କର ଯେହେତୁ ପ୍ରଥମ ପାଠ ସରିଯାଇଛି, ତାର ପ୍ରଶ୍ନ ଉତ୍ତର ଆମେ ଡିସ୍କସ୍ କରିବା। କମ୍ପ୍ଲିଟ୍ ଡିସ୍କସନ୍ ତ କରିବିନି, because ମୁଁ ତୁମ ପାଇଁ ଲେଖିଦେଇଛି। ସେଥିପାଇଁ ତୁମେ କ'ଣ ପଜ୍ କରିକି ଡାଇରେକ୍ଟ ଆନ୍ସର୍ ନୋଟ୍ରେ ଲେଖିପାରିବ। ପାଠ ଆମେ ବୁଝିଛନ୍ତି, ତା ହିସାବରେ ତୁମେ ନିଜର ଦ୍ୱାରା ଏଡ୍ ମଧ୍ୟ କରିପାରିବ, ସେମିତି କିଛି ନାହିଁ। ମୁଁ କ'ଣ ନା ବୁଲେଟ୍ ପଏଣ୍ଟ ହିସାବରେ ଲେଖିଦେଇଛି, ତୁମେ ଆଉ ଟିକେ ଟିକେ ଏଡ୍ କରିକି ବି ଲେଖିପାରିବ। ଦେଖ, ଭାରତରେ ଗଣତନ୍ତ୍ରର ପ୍ରଶ୍ନ ଉତ୍ତର କ'ଣ ନା ଗଣତନ୍ତ୍ର କାହାକୁ କହିବା ପିଲେ? ଲୋକତନ୍ତ୍ର, ଗଣତନ୍ତ୍ର ସେଇ ଗୋଟେ ଜିନିଷ। ଲୋକତନ୍ତ୍ର ହେଉଛି ଏମିତି ଏକ ଶାସନ ପ୍ରଣାଳୀ ଯେଉଁଥିରେ ଲୋକେ ନିଜ ପ୍ରତିନିଧିଙ୍କୁ ନିଜେ ବାଛିଥାନ୍ତି ଆଉ ନିଷ୍ପତ୍ତି ଗ୍ରହଣରେ ଅଂଶଗ୍ରହଣ କରିଥାନ୍ତି, ସମାନତା ଆଉ ସ୍ୱାଧୀନତାକୁ ମଧ୍ୟ କନଫର୍ମ କରନ୍ତି, ସୁନିଶ୍ଚିତ କରିଥାନ୍ତି, ନାଇଁ କି? ଗଣତନ୍ତ୍ର ହେଉଛି ଗୋଟେ ଶାସନ ବ୍ୟବସ୍ଥା। ତ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ପିଲେ? ପ୍ରତ୍ୟକ୍ଷ ଲୋକତନ୍ତ୍ର ହେଉଛି ଏମିତି ପ୍ରଣାଳୀ ଯେଉଁଥିରେ ନାଗରିକମାନେ ନିଜେ ପ୍ରତ୍ୟକ୍ଷ ଭାବେ ଆଇନ ଆଉ ନିଷ୍ପତ୍ତିରେ ଅଂଶଗ୍ରହଣ କରନ୍ତି। ସେଠି ପ୍ରତିନିଧି ଆଉ ବାଛାବାଛି ହୁଏ ନାହିଁ। ପରୋକ୍ଷ ଲୋକତନ୍ତ୍ର, ପରୋକ୍ଷରେ ମଧ୍ୟ କ'ଣ ଲୋକେ ପ୍ରତିନିଧି ବାଛିଥାନ୍ତି, ଚୁନିଥାନ୍ତି, ମାନେ ବାଛିଥାନ୍ତି ପିଲେ ଏଠି ହେଲା, ଯେଉଁମାନେ ତାଙ୍କ ପକ୍ଷରୁ ଆଇନ ଏବଂ ନିଷ୍ପତ୍ତି ନେଇଥାନ୍ତି। ପରୋକ୍ଷ ଦୁଇ ପ୍ରକାରର ତମେ ଏଡ୍ ବି କରିପାରିବ। ତମର ପ୍ରେସିଡେନ୍ସିଆଲ ଏସବୁ ଜିନିଷକୁ ମଧ୍ୟ ଏଡ୍ କରିପାରିବ। ଦରକାର ନାହିଁ ପିଲେ, ଯେଉଁ ଏକ ମାର୍କ ବାଲା ପ୍ରଶ୍ନ ଯାକ ହେଲା। ଜନମତ ସଂଗ୍ରହ କ'ଣ? ଜନମତ ସଂଗ୍ରହ ହେଉଛି ଏକ ପ୍ରତ୍ୟକ୍ଷ ଭୋଟ, ଯେଉଁଥିରେ ସମସ୍ତ ମତଦାତାଙ୍କୁ ଗୋଟେ ପ୍ରସ୍ତାବ କିମ୍ବା ଆଇନକୁ ଗ୍ରହଣ କିମ୍ବା ପ୍ରତ୍ୟାଖ୍ୟାନ କରିବା ପାଇଁ ଆମନ୍ତ୍ରଣ କରାଯାଏ। ମୁଁ ଭଲ ଭାବରେ ବୁଝେଇଥିଲି ପିଲେ, ଜନମତ ସଂଗ୍ରହ କ'ଣ? ଆମର ବାଧ୍ୟତାମୂଳକ ଜନମତ ସଂଗ୍ରହ ଯେଉଁଟା ଗଣ ଭୋଟ ଯେଉଁଟାକୁ ତମେ କହୁଛ, ନାଇଁ କି? ପ୍ରତ୍ୟାହାରର ଅର୍ଥ, ପ୍ରତ୍ୟାହାର ହେଉଛି କୌଣସି କାମରେ ତମେ ପଠେଇଲ, ତାକୁ ଆଉଥରେ ଡାକିଦେବା ପୁନର୍ବାର। ଚୁକ୍ତି କିମ୍ବା ସ୍ଥାନରୁ ଅଂଶଗ୍ରହଣ କିମ୍ବା ସମର୍ଥନକୁ ପଛକୁ ନେବା, ମାନେ ତମେ ନିଜର ସପୋର୍ଟ ତାଠୁ ବାହାର କରିଦେଲ, ନାଇଁ କି? ଅଧିକାଂଶ ଶାସନ, ଇଏ ଆକ୍ଚୁଆଲି ତମ ବହିରେ ପ୍ରଶ୍ନ ଅଛି। ବହୁମତ। ବହୁମତ କ'ଣ ପିଲେ? ଲୋକତନ୍ତ୍ରୀୟ ସିଦ୍ଧାନ୍ତ ଯେଉଁଥିରେ ଅଧାରୁ ଅଧିକ ଲୋକ କିମ୍ବା ପ୍ରତିନିଧିମାନଙ୍କ ସମର୍ଥନରେ ନିଷ୍ପତ୍ତି ହେଇଥାଏ। ସେମିତି ଜନ ସାର୍ବଭୌମତ୍ୱର ଅର୍ଥ କ'ଣ ପିଲେ? ଗୋଟେ ରାଜ୍ୟର ସର୍ବୋଚ୍ଚ ଅଧିକାର କାହା ପାଖରେ ରହିବ? ଲୋକଙ୍କ ପାଖରେ। ଶାସନ କେବଳ ତାଙ୍କ ସମ୍ମତିରେ ଅବସ୍ଥିତ ରହେ। ଇଏ ହେଉଛି ଜନ ସାର୍ବଭୌମତ୍ୱ। ପ୍ରତିନିଧିତ୍ୱର ଅର୍ଥ, ଲିଡରସିପ୍ କ'ଣ ପିଲେ? ନା ପ୍ରତିନିଧିତ୍ୱର ଅର୍ଥ ହେଉଛି କାହା ପକ୍ଷରୁ କାମ କରିବା କିମ୍ବା କଥା କହିବା, ବିଶେଷ କରି ଯେତେବେଳେ ନିର୍ବାଚିତ ନେତାମାନେ ଲୋକମାନଙ୍କର ମତାମତକୁ ଶାସନରେ ପ୍ରତିନିଧିତ୍ୱ କରନ୍ତି, ମାନେ ଲୋକଙ୍କ ବିହେଫରେ ଜଣେ ଯାଇକି କାମ କରୁଛି। ଆଉ ଟିକେ ଟିକେ ତମେ ଏଡ୍ ମଧ୍ୟ କରିପାରିବ, ଯାହା ତମକୁ ପ୍ରଥମ କ୍ଲାସ୍ ଯାକ ଦେଖିଲେ ଜାଣିପାରିବ। ବୁଝିଛ ମାନେ ବୁଝିଥିବ ଯଦି ନିଜେ ଏଡ୍ କରିବ, ଆଉ ଘୋଷା ବିଦ୍ୟା କଲେ ହବନି ପିଲେ ପାଠ। ଅସମାନତାର ଅର୍ଥ କ'ଣ? ଅସମାନତାର ଅର୍ଥ କ'ଣ? ବ୍ୟକ୍ତି କିମ୍ବା ଦଳମାନଙ୍କ ମଧ୍ୟରେ ସମାନ ସୁଯୋଗ, ଅଧିକାର କିମ୍ବା ବ୍ୟବହାରର ଅଭାବ। ଅତି ଏକ ମାର୍କିଆ ପ୍ରଶ୍ନ, ସେଥିପାଇଁ ଡାଇରେକ୍ଟ ଲେଖିପାରିବ। ତାପରେ ଅଞ୍ଚଳବାଦ ଦେଖ, ନିଜେ ନିଜେ ସବୁ ସେଟ୍ କରିକି ଆନ୍ସର ପଜ୍ କରିକି ଲେଖିଦିଅ ପିଲେ। ନକ୍ସଲବାଦର ଅର୍ଥ ମଧ୍ୟ, ଲିଙ୍ଗ ସମାନତା, ଏସବୁ ବୁଝା ହେଇଛି, ବାରମ୍ବାର ଆଉ ଡିସ୍କସ୍ ମୁଁ କରୁନି। ତମେ ପଜ୍ କରିକି ଲେଖିଦେବ। ଆଉ PDF ମଧ୍ୟ ମୁଁ ତମ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି, ଠିକ୍ ଅଛି? ସଂକ୍ଷିପ୍ତ ଟିପ୍ପଣୀ ମଧ୍ୟ ତମର ରହିଛି ଅଞ୍ଚଳବାଦ ବିଷୟରେ, ଲୋକତନ୍ତ୍ର କେମିତି ଜୀବନ ପ୍ରଣାଳୀ, ହଁ, ଏସବୁର ଉତ୍ତର ଅତି ପ୍ରାଞ୍ଜଳ ଭାବରେ ଦିଆହେଇଛି। ଯାହା କନଫ୍ୟୁଜ୍ ଲାଗୁଛି ବା ଏକ୍ସଟ୍ରା କିଛି ଚାହୁଁଛ, କ୍ୱେଶ୍ଚିନ୍ କଲେ ତାର ଆଉ ଟିକେ ଏଡ୍ କରିକି ନହେଲେ ଦେବି। ବାକି ରହିଲା ତମର ପିଲେ ନୋଟ୍ କଥା। ତମର ଇଏ ହେଉଛି ତମର ପାଠର ପରିସମାପ୍ତିରେ ଯାହା ମୁଁ ଲେଖିଦେଇଛି। ବାକି ତମର ୟୁନିଟ୍ ଯେତେବେଳେ କମ୍ପ୍ଲିଟ୍ ହେବ, ଆମେ ତ ତମର ବିଭିନ୍ନ ପ୍ରକାର ଯେଉଁ ଗାଇଡ଼ ଫାଇଡ଼ ଆସୁଛି, ସେସବୁରୁ ବି ଡିସ୍କସ୍ କରିବା। ସେଇଟା ଏକ୍ଜାମ୍ ବେଳର କଥା, ଠିକ୍ ଅଛି? ଲଙ୍ଗ ପ୍ରଶ୍ନ, ଲୋକତନ୍ତ୍ରର ସଂଜ୍ଞା କ'ଣ? ସଂଜ୍ଞା ପିଲେ ଜାଣିଛ ଭଲ ଭାବରେ। ପ୍ରତ୍ୟକ୍ଷ ପରୋକ୍ଷ ଦୁଇଟା ଯାକ ଲେଖିବ, କୋଉଠି କୋଉଠି ଆପ୍ଲାଏ ହେଉଛି ଲେଖିବ। ପ୍ରତ୍ୟକ୍ଷର ମଧ୍ୟ ଟିକେ ଭାଗ ବି ତମେ ଲେଖିପାରିବ। ହଁ, ନେକ୍ସଟ ଆସିଲା ଲୋକତନ୍ତ୍ର ହେଉଛି ଜୀବନଶୈଳୀ, କେମିତି ବୁଝେଇବ? ସାମାଜିକ ଦିଗ ରହିଲା, ଆର୍ଥିକ ଦିଗ ରହିଲା, ରାଜନୈତିକ ଦିଗ ରହିଲା, ନାଇଁ କି? ସାଂସ୍କୃତିକ ଦିଗ, ସବୁ ଜିନିଷ ଅତି ପ୍ରାଞ୍ଜଳ ଭାବରେ ଦିଆହେଇଛି ପିଲେ। ଲୋକତନ୍ତ୍ରର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରିବ। କ'ଣ ତାର ଲକ୍ଷଣ ରହିଛି ପିଲେ? ଜନସାଧାରଣ ସମାନତା, ସ୍ୱାଧୀନତା, ନ୍ୟାୟପାଳିକାର ଇଣ୍ଡିପେଣ୍ଡେନ୍ସି, ସ୍ୱାଧୀନତାର ସର୍ବୋଚ୍ଚତା, ବହୁଦଳୀୟ ବ୍ୟବସ୍ଥା, ଫ୍ରି ଗଣମାଧ୍ୟମ, ସବୁ ଜିନିଷ। ସଫଳତା ପାଇଁ କ'ଣ ଦରକାର? ଶିକ୍ଷା ଦରକାର ନା, ସମାନତା, ନ୍ୟାୟ ଦରକାର, ସ୍ୱାଧୀନ ନ୍ୟାୟପାଳିକା, ଗଣମାଧ୍ୟମ ଦରକାର, ରାଜନୈତିକ ସ୍ଥିରତା, ଭ୍ରଷ୍ଟାଚାର ମୁକ୍ତ ଶାସନ, ଏସବୁ ଦରକାର। ଭାରତୀୟ ଲୋକତନ୍ତ୍ରର ବିଭିନ୍ନ ଦିଗ କ'ଣ ନା ରାଜନୈତିକ ଦିଗ ହେଉଛି ସଂସଦୀୟ, ବହୁଦଳୀୟ, ସାର୍ବଜନୀୟ କ'ଣ ଭୋଟ ଅଧିକାର, ଏସବୁ ଜିନିଷ ଦିଆହେଇଛି ପିଲେ। ପଜ୍ କର, ନୋଟ୍ ଲେଖ, ଆଉ ଟିକେ ଟିକେ ତମେ ନିଜ ହିସାବରେ ବହିରୁ ଏଡ୍ କରିପାରିବ। ନକ୍ସଲାଇଟ୍ କ'ଣ ପିଲେ, କେମିତି ଷ୍ଟାର୍ଟ ହେଲା, କ'ଣ ବୁଝା ହେଇଥିଲା, ସେଇଟାକୁ ବି ତମେ ଏଠି ଏଡ୍ କରିପାରିବ। ନୂଆ ଡାଟା ଦେଇକି ମଧ୍ୟ ତମକୁ ଦିଆହେଇଛି, ଠିକ୍ ଅଛି? ଲୋକତନ୍ତ୍ରର ସଂଜ୍ଞା ଲୋକତନ୍ତ୍ରର ସଂଜ୍ଞା ବିଷୟରେ ବାର ବାର ହେଲାଣି। ଡେମୋସ୍ କେମିତି ଆସିଛି, କ୍ରେଟସ୍ କେମିତି ଆସିଛି, ତାକୁ ପ୍ରାଞ୍ଜଳ ଭାବରେ ଲେଖିକି ତମେ ଆଉ ଟିକେ ଏଡ୍ ମଧ୍ୟ କରିପାରିବ। ବାକି ତମେ ଯେଉଁ ଗାଇଡ଼ ଫାଇଡ଼ର ଯଦି ଚାହୁଁଛ, ସେସବୁ ମଧ୍ୟ ତମକୁ ୟୁନିଟ୍ ଶେଷରେ ମିଳିଯିବ। ଠିକ୍ ଅଛି, ଧନ୍ୟବାଦ।